ଜଙ୍ଗଲ ବିଭାଗର ମୋବାଇଲ ପାର୍ଟିର ଅତର୍କିତ ଚଢ଼ାଉ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ କେ ବରିଡ଼ା ଗ୍ରାମରେ ଚୋରା କାଠକୁ ନେଇ ଚଢ଼ାଉ ହୋଇଛି। ଚଢ଼ାଉ ପରେ 25 ଖଣ୍ଡ ଫାଶୀ କାଠ ସହିତ ଗୋଟିଏ ଟାଟା ଏସି ଗାଡ଼ି ଜବତ ହୋଇଛି। ଏଥିସହିତ ବେଆଇନ କାଠ ଚାଲାଣ ଅଭିଯୋଗରେ ଜଙ୍ଗଲ ବିଭାଗ କର୍ମଚାରୀମାନେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏବରିଡ଼ା ଗ୍ରାମର ବାଲ୍ମୀକି ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏବରିଡ଼ାର ସରପଞ୍ଚଙ୍କ ସ୍ୱାମୀ ଗୋଟିଏ ଟାଟା ଏସି ଗାଡ଼ିରେ ଏହି ଚୋରା କାଠ ଚାଲାଣ କରୁଥିଲେ। ଖବର ପାଇ ଜଙ୍ଗଲ ବିଭାଗର ମୋବାଇଲ ପାର୍ଟି ପକ୍ଷରୁ ପୋଲସରା ବ୍ଲକ ଅନ୍ତର୍ଗତ ମାଳତୀବାଡ଼ି ଗ୍ରାମ ନିକଟରେ ଛକି ରହି ଉକ୍ତ ଗାଡ଼ିକୁ ଜବତ କରିଥିଲେ। ଗାଡ଼ିରେ ବୋଝେଇ ହୋଇଥିବା 25 ଖଣ୍ଡ ଫାଶୀ କାଠକୁ ମଧ୍ୟ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ପୋଲସରାରେ ଜଙ୍ଗଲ ବିଭାଗର ବନପାଳଙ୍କ କାର୍ଯ୍ୟାଳୟ ରହିଛି। ଏହା ସତ୍ତ୍ୱେ ବନ ବିଭାଗ ପକ୍ଷରୁ ଗୋଟିଏ ବି ଚଢ଼ାଉ ହୋଇନଥିବା ବେଳେ ଏବଂ ଗୋଟିଏ ବି କାଠଖଣ୍ଡ ଜବତ ହୋଇନଥିବା ବେଳେ ମୋବାଇଲ ଷ୍ଟାଫ୍ ବାରମ୍ବାର ଏଠାକୁ ଆସି ଚୋରା ଚାଲାଣ ହେଉଥିବା କାଠ ଜବତ କରିବା ଘଟଣା ଏବେ ସମସ୍ତଙ୍କୁ ବିସ୍ମିତ କରିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।